ତାକୁ ବହୁତ ଜୋରେ ଜ୍ୱର ହେଇଛି। ଏମିତିକି ସିଏ ଶୋଇଥିଲା ବେଳେ ବି ବାର ବାର ଆପଣଙ୍କ ନାଁ ନେଉଛି। ମୁଁ ବହୁତ ଅସହାୟ ଅନୁଭବ କରୁଛି, କାହିଁକି ନା ମୁଁ ନ ଚାହିଁଲେ ମଧ୍ୟ ମୋତେ ବାଧ୍ୟ ହେଇକି ତାକୁ ଆପଣଙ୍କ ସହିତ ଦେଖା କରିବା ପାଇଁ ପଡ଼ିବ।
କ୍ଷମା କରିବେ, ମୁଁ ଆପଣଙ୍କ ସହିତ ଯାଇପାରିବିନି। ଏମିତିରେ ବି ମୁଁ ଆଉ ତାର ଟିଚର ହେଇକି ନାହିଁ, ସେଥିପାଇଁ ମତେ ନ ଦେଖିଲେ ଧୀରେ ଧୀରେ ସିଏ ମୋ ଆବସେନ୍ସର ଅଭ୍ୟାସରେ ବି ପଡ଼ିଯିବ।
ଟିଚର ହେଇକି ନାହିଁ ମାନେ?
ମତେ ଚାକିରିରୁ ବାହାର କରିଦିଆହେଇଛି। ଆଉ ମୋ ଝିଅର ଆଡମିସନକୁ ବି କ୍ୟାନସଲ କରିଦିଆଯାଇଛି। ସେଥିପାଇଁ ମୁଁ ଆଉ ଆନ୍ୟା ଆମେ ଦି ଜଣ ଏ ସହର ଛାଡ଼ି ସବୁଦିନ ପାଇଁ ଆଉ ଗୋଟେ ସହରକୁ ଚାଲି ଯାଉଛୁ।
କିନ୍ତୁ ସେ ତା ଟିଚରଙ୍କୁ ନୁହେଁ, ବରଂ ଆପଣଙ୍କୁ ମନେ ପକାଉଛି। ସିଏ ଆପଣଙ୍କ ସହିତ ଦେଖା କରିବା ପାଇଁ ଚାହୁଁଛି। ସେଇଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣ ମୋ ସାଙ୍ଗରେ ଆସନ୍ତୁ।
ମୁଁ ଆସିପାରିବିନି।